କୁକୁର ଆହୁରି ଗୋଟେ ଡାକି ଆଣିଛି, ତାକୁ ଖେଦା ତାକୁ। ଆଁ, ଦେଖିଛୁ ନା କେମିତି ହଉଛି ସିଏ? ତାକୁ କାଢୁ ପାଇଗଲୁ? ତୁ ତ ଟ୍ୟୁସନ ଯାଇଥିଲୁ, ଘରକୁ ଆଇବୁ, ତାକୁ କିସ ନେଇ ଡାକି ଆଣିଛୁ ରାସ୍ତାରୁ? ହେଇ ଦେଖ ଦେଖ ଦେଖ, ପଳା, ବିସ୍କୁଟ ନାଇନି।
ଛୁଆଟା।
ହଁ, ଛୁଆଟା।
ଘର ଲଗେଇ ଆଣିଛୁ।
ହଁ ତ, କିଏ ତ ଘରଟା ଜଗିଥିଲା। ଦେଖିଛୁ ନା ଠିଆ ହେଇଛି। ପଳା, ନାହିଁନି ଆମର ବିସ୍କୁଟ। ପଳା ଯା, ବିସ୍କୁଟ ନାଇନି। ଗଲୁ ନା? କୁକୁର ହେନେ ବି ତୋର ଅକାତ ଅଛି। ଦିନେ ବିସ୍କୁଟ ଦେଖିଛୁ ନା, ଦେଖିଛୁ ନା, ଦେଖିଛୁ ନା, ଦେଖ ଦେଖ ଦେଖ। କୁକୁର ହେନେ ବି ତୋର ଅଛି, ଦାମ ଅଛି। ଦେଖ, ଖାଉନି ବିସ୍କୁଟ ନା ଖାଇଲା। ଦେଖ। ପଳା ନାଇକି ସେଇଟା। ଦେଖ ଦେଖ ଦେଖ, ରଖିଦେଇକି ଆଇଲା କେଠି, ଦେଖଛୁ ନା?
ଖାଇଲା ସେ।
ଖାଇଲା, ଏତେ ଜଲ୍ଦି ଖାଲି ଖାଇଦେଲା ପରା। ସେଇଠି ନେଇକି ରଖିଦେଇକି ଆଇଲା। ହଁ, ଦେଖ, ସେଇଠି ନେଇକି ରଖି ଦେଇବ, ଦେଖୁ। ଏ ଏ ଏ ଏ ଏ ଦେ, ରଖିଦେଇଲା, ଦେଖିଲୁ?
ଖାଉଛି।
ସେଠି ଖାଇଲା। ଜାନି ଆଉ କବାଟ ମାରିଦେ।
ଖରା ବିସ୍କୁଟ ଅଛି, କିଏ ଖାଇବ?
ଭଲ ଜିନିଷ ଖାଇତେ ଦେଇକି ତ ଲୋକ ନିଜର ହଉନାହାନ୍ତି, ଖରାପ ଜିନିଷ ଖାଇତେ ଦେଇକି ଯାଉ କୁକୁରଟା ନିଜର ହେଇଯାଉଛି। ନେସ୍ମା ବିସ୍କୁଟ ଖାଇକି ବି ନା ଡାକିଦେଲା ବେଳକୁ ଚାଲି ଆସୁଛି ରାତିରେ। ଏଇଟା ତ ମଣିଷ ଆଉ କୁକୁର ଭିତରେ ପାର୍ଥକ୍ୟ ଆଉ।